ଭାରତ ପାକିସ୍ତାନ ଟିମ୍ ଭିତରୁ କେଉଁ ଟିମ୍ ଭଲ? ପ୍ରଧାନମନ୍ତ୍ରୀ ମୋଦି ଦେଲେ ଏହାର ଜବାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକୀୟ ପଡକାଷ୍ଟର ଲେକ୍ସ ଫ୍ରିଡମ୍ୟାନ୍ ସହ କଥାବାର୍ତ୍ତା ହୋଇଛନ୍ତି। ଆଉ ଏହି ପଡକାଷ୍ଟରେ ମୋଦି ଭାରତ ପାକିସ୍ତାନ ଟିମ୍ ଭିତରୁ କେଉଁ ଟିମ୍ ଭଲ ତାର ଜବାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଚରାଯାଇଥିଲା ଯେ ଭାରତୀୟ କ୍ରିକେଟ ଦଳ ଏବଂ ପାକିସ୍ତାନୀ କ୍ରିକେଟ ଦଳ ମଧ୍ୟରୁ କିଏ ଭଲ? ଏହାର ଉତ୍ତରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ କରେ କେଉଁ ଦଳ ଭଲ। ତେବେ ନିକଟରେ ପାକିସ୍ତାନ ଦ୍ୱାରା ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜନ କରାଯାଇଥିଲା। ଏହି ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ତେଣୁ ପ୍ରଧାନମନ୍ତ୍ରୀ ମୋଦି ଟୁର୍ଣ୍ଣାମେଣ୍ଟର ନାମ ନ ନେଇ ଏହା ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ସମ୍ପ୍ରତି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ହୋଇଥିଲା। ସେ ମ୍ୟାଚ୍ର ଫଳାଫଳ ହିଁ କହୁଛି କେଉଁ ଦଳ ଭଲ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କ୍ରୀଡ଼ା ସମଗ୍ର ବିଶ୍ୱକୁ ଶକ୍ତିରେ ଭରିଦିଏ। କ୍ରୀଡ଼ାପ୍ରେମୀର ମନୋଭାବ ବିଶ୍ୱକୁ ଯୋଡ଼େ। ତେଣୁ ମୁଁ କ୍ରୀଡ଼ାକୁ ବଦନାମ ହେବାକୁ ଦେଖିବାକୁ ଚାହେଁ ନାହିଁ। ମୁଁ କ୍ରୀଡ଼ାକୁ ମାନବ ବିକାଶ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ମାନିଥାଏ। ଯଦି ଆମେ କିଏ ଭଲ ଏବଂ କିଏ ଖରାପ ସେ ବିଷୟରେ କଥା ହେବା, ତେବେ ଖେଳର କୌଶଳ ବିଷୟରେ କଥା ହେବା ପାଇଁ ମୁଁ ବିଶେଷଜ୍ଞ ନୁହେଁ। ଯେଉଁମାନେ ଏହାର କୌଶଳ ଜାଣନ୍ତି, ସେମାନେ ହିଁ କହିପାରିବେ କାହାର ଖେଳ ଭଲ। ସୂଚନାଯୋଗ୍ୟ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରାଜନୈତିକ ଉତ୍ତେଜନା ଯୋଗୁଁ ବର୍ଷ ବର୍ଷ ଧରି ଦୁଇ ଦଳ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ହୋଇନାହିଁ। ସେବେଠାରୁ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ କେବଳ ଏସିଆ କପ୍ କିମ୍ବା ଆଇସିସି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇ ଆସୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।